ହୀରା ମୀରା ଦେଇଛି ପୁରା, ସୁନା ମୁନାର ଗୋଟେ କିଛି ଦେଇଛି।
ଦେଖିବା।
ବାପ, ଗଣେଶ ଜୁଏଲାରୀ ଭାଇଲାଣି। ହେଇ ସୁନା ଦୋକାନ ଗୋଟେ କିଛି ଆଣିଛି ଗୋଟେ ସେ। ଷ୍ଟାଣ୍ଡ ଯାଇ ଖୋଲା ହେଇନାହିଁ, ସେଥିରେ ରଖା ହେଇଛି। ଆଉ ଏକାଥରେ ବାହାଘର ସରିବ, ସେ ଷ୍ଟାଣ୍ଡ ଖୋଲିକି ନବ। ଆଉ ଚାଲନ୍ତୁ ଦେଖିବା ଲକ୍ଷ୍ମୀର କ'ଣ ଦେଇଛି ମତେ ଗିଫ୍ଟ। ତାଡ଼ାଙ୍ଗ! ଦେଖିଆ ଦେଖିଆ, କେତେ ସୁନ୍ଦର ହେଇଥିଲା।
I love you.
ହଁ, I love you, I love you, I love you. ଏଟା କିସ?
ବ୍ୟାଗ।
ଚାଲନ୍ତୁ ଖୋଲିଆ। ହିଲୋ ମା। ତ ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ଆମର ଏ ଛୋଟ ପରିବାରକୁ। ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା। ତ ଦେଖିବାର ତ ସକାଳୁ ସକାଳୁ ସେ ମା ଆମର ଦାଣ୍ଡ ଖରଉଛି ଆଉ ଲକ୍ଷ୍ମୀ ସେପଟ ତାର ଘର ଖରିକା ଲାଗିଛି। ତ ଏପଟ ଦେଖ, ଭାବୁଥିବେ ଭାଇ କ'ଣ ପାଇଁ ଏଯାଏଁ ଷ୍ଟାଣ୍ଡ ଖୋଲା ହେଇନି। ଆକ୍ଚୁଆଲି ସେ ଆସିନାହାନ୍ତି ଖୋଲିବା ପାଇଁ ନା ଖୋଲି ନାହାନ୍ତି। ଆମ ଗାଡ଼ି ଦେବୁ ସେଇଠି ଆଉ ଶୁଣିକି ଆଉ ଆଉଥରେ ବାହାଘର ହବ, ବାହାଘର ହବ ପୁରା। ଆକ୍ଚୁଆଲି ଭାଇ ବାହାଘର ହବ ତ ସେଥିପାଇଁ ଷ୍ଟାଣ୍ଡ ଯାଇ ଖୋଲା ହେଇନାହିଁ, ସେଥିପାଇଁ ରଖା ହେଇଛି। ଆଉ ଏକାଥରେ ବାହାଘର ସରିବ, ସେ ଷ୍ଟାଣ୍ଡ ଖୋଲିକି ନବ। ଆଉ
ବାହାଘର ଚତୁର୍ଥୀ ସରୁ, ଏକାଥରେ ଯିବେ। ତାପରେ ଆମର ଏକୋଇଶିଆ ହବ।
ଆମର ଏକୋଇଶିଆ ହବ। ସେ ସବୁ କାମ ଏକାଥରେ ସରିବ ଗୋଟେ ଷ୍ଟାଣ୍ଡରେ।
ଆଉ ଯେତେ ଥର ମାରିତେ ପଡିବ।
ତ ଲକ୍ଷ୍ମୀ ମାରୁ ସେ ଆକରେ ଦେଖିପାରୁଥିବେ, ଲାଗିଯାଇଛି ଝାଡ଼ୁ ମାରିବାରେ। ଆମ ମ୍ୟାଚ୍ ପଳେଇ ସକାଳୁ ସକାଳୁ ଉଠିକି ମୋ ମା ହାତରେ ଖୋଜୁଛି ତାର ସେକଟର ପଲଙ୍କ।
ସେ ପାଇଛି, ଖୋଲି ଦେଇଛ ତାକୁ, ଯାଇଛି।
ଯାଇଛି ବୁଲିତେ। ଗାଇସ୍, ଚାଲନ୍ତୁ ଦେଖାଉଛି ଆପଣଙ୍କୁ। ତ ସକାଳୁ ସକାଳୁ କାକି ଆମର ସାଙ୍ଗେ ଲାଗି ଯାଇଛନ୍ତି, ଦେଖିପାରୁଥିବେ କ୍ଷୀର ଦୁଇବାରେ। ତ ଦେଖିପାରୁଥିବେ କାକି ଆମର କିଭଳି ଭାବରେ ଅଛି କ୍ଷୀର ଦୁଉଛନ୍ତି। ଏ ଦେଖ, ତା ବାଛୁରୀ ଦେଖ ମୁତୁଛି, ତା ମା ଦୋଷ ପିଇଗଲା। ସେକଟ ପିଉଛି, ଏକଟ ଦଉଛି। କାକି, ସେ ମୁତଟା ସବୁ ଆସି ତ ବାଟରେ ରହିଯାଇଛି। ଦେଖ, ମାର କେତେ ଭଲ ପାଇବା ଦେଖ ତା ଛୁଆ ପ୍ରତି। ତା ମୁତ ବି ତାକୁ ପାଣି ଭଳିଆ ଲାଗୁଛି ଏ।
ଆଉ ଚାଟି ପା ଖାଇଦଉଛି।
ବେଳକୁ ଗୋଟେ ଲାତ ମାରିବ।
ଏ ଆମ ଘର।
ପଡିବ ଆମର।
ଆମ ଘର ମାରିବ ସିଏ, ମାନେ ଫଟେଇ ଦବ ତମ ଗାଈ। ହେଲୋ ବାପ, ହରଗଳି ହରଗଳି ସକାଳୁ ସକାଳୁ ନେଇକି ଆଇଲାଣି ପାମ୍ପ ଦବ ବୋଲିକି। ତୋ ଦେହରେ ତ ବୁଲି ଭାବିନି ତ ସକାଳୁ ସକାଳୁ।
एक चापड़े मारेंगा, दो चापड़े होगा।
କାହାକୁ? ଓ, ହିନ୍ଦୀ କହୁଛି ଆସୁନି। ଆ ଏ ମାଙ୍କଡ଼ କହୁଛି ମୋର ହିନ୍ଦୀ ଆସୁନି।
ଓଡ଼ିଶାରେ ହିନ୍ଦୀ କିଏ କହିଲା? ସମୁଦ୍ର କୂଳ ରହିକି ତାର ହିନ୍ଦୀ ହେଇଗଲାଣି।
ହଁ ପରା।
ହିନ୍ଦୀ ପୁରା ଚୋବେଇ ଖାଇ ଦେଇଛି ଆଉ।
ହଁ, କିସ କହିଲୁ ହାତରେ?
एक चपड़े मारेंगा, दो चपड़े हिलेगा।
କିସ ହିଏଗା? କିସ କହୁଛି ସିଏ? ତ ଲକ୍ଷ୍ମୀ ସାଙ୍ଗେ ଲାଗିଯାଇଛି ଅଟା ଦଳିଆରେ। ତ ଏଇଟା ସେ ଦଳୁଛି ଦେଖ ଦୁଆରୁ ମୋର, ତାକୁ ଜାଗା ମିଳିଲାନି। ମାନେ ସକାଳୁ ହେଲା ବେଳକୁ ଗରମ ପଡ଼ିଯାଉଛି। ମାନେ ମୁଁ ଭାବୁଛି ଆମେ ତ ସମୁଦ୍ର ପାଖରେ ରହିକି ଏମିତି ଗରମ ହେଉଛି, ତାହେଲେ ଆଉ ଯିଏ ପାହାଡ଼ ପାଖରେ ଅଛନ୍ତି ତାଙ୍କ ଅବସ୍ଥା କ'ଣ ହେଉଥିବ। ତ ମା ଆମର ଶୁଣିଆ ଆଇକି ଦାନ୍ତ ଘଷି ଦେଉଛି। ଆକ୍ଚୁଆଲି କାଲି ଟିକେ ଖାଇବା କତୁର ମେଡ଼ିସିନ, ଆଇର ଦେହ ଟିକେ ଭଲ, କେତେବେଳେ ଛାଡ଼ୁଛି କେତେବେଳେ ହେଉଛି। ଆଉ ତ ସକାଳୁ ସକାଳୁ ଆମ ଘରୁ ଦେଖ କ'ଣ ଆସିଲାଣି, ଦେଖ ମାଛ ଦେଖିଛ। ସକାଳୁ ସକାଳୁ ଭାଇ ଯାଇକି ମାଛ ନେଇକି ଆସିଲାଣି, ବଡ଼ ବଡ଼ କଣ୍ଟିଆ, ତା ସହିତ ଗୁଣ୍ଟି ମାଛ, କାହିଁକିନା ଆଈ ଖାଇବ। ତ ଆଈ କହିଲା ମୁଁ ଗୁଣ୍ଟି ମାଛ ଖାଇବି, ତ ତା ପାଇଁକି ପୁଣି ଗୁଣ୍ଟି ମାଛ ନେଇକି ଆଇଲୁ। କିସ କରୁଥିଲ ଜେଜେମା? କିସ କରୁଥିଲ? ହେଁ? ତ ଦେଖିପାରୁଥିବେ, ଆଉ ଦେଖ ଜେଜେମା, ଦେଖ ନାଡ଼ି ଗଛ ଲଗେଇଲା, ଦେଖ କେତେ ଗୁଡ଼ା ନାଡ଼ି ହେଇଛି ଜେଜେମା ଗଛର। ଆଉ ନାହିଁ, ସରିଗଲାଣି ନାଡ଼ି ଗଛରେ। ଏତିକି ବିଛେଇ ସାରିଲାଣି ଦେଖ ନାଡ଼ି ଅଲରେଡ଼ି। କିସ ତୁ ସେଠି ଗଛ ଚଢୁଛୁ କା?
ଫଟା ବେଲ ବିଛନ୍ଦିନି ମିଳିଆ।
ବେଲ ପାଚିକି ଗଛରୁ ଖସୁନାହିଁ, କିନ୍ତୁ ଫାଟିକି ସେ ସେଇଠି ଖରାପ ହେଇଯାଉଛି।
ଖରାପ ହେଇନି।
ଭଲ ଅଛି ନା?
ଛେତଡ଼ି।
ହଁ, ସେ ଖରାପ ହେଇଛି ସେ ବେଲ।
ବାବା ସିଜା କରୁ।
ଆହୁରି ଖଣ୍ଡେ ଅଛି। ହଁ, ଦି ଖଣ୍ଡ ହେଲା ଏଟା ବେଚା ଏଇଠୁ ହେଇ ଫସିଲା। ଉଫ୍।
ପଡୁନି, ରୁହ।
ସକାଳୁ ସକାଳୁ ଯାଇକି ମାଛ ନେଇକି ଆସିଥିଲୁ। ତ ଦେଖିପାରୁତେ ବାପା ଅଛ କାଟୁଛନ୍ତି ମାଛ। ଜାଣିଥିବେ ତ ବାପା ହିଁ କାଟିବେ। ଆଉ ବାବା ଆମର ସେ ଛୋଟ ଛୋଟ ସବୁ ମାଛ କାଟୁଛନ୍ତି। ତ ଏଇଟା ଆଈ ଖାଇବ, ମାନେ କଣ୍ଟିଆ ମାଛ ଆମର।
ଆଇ ଖାଇବନି, ସିଏ ତାର ସେଇଟା ପସନ୍ଦ ନୁହେଁ। ତ କଣ୍ଟିଆ ମାଛ ଆମେ ସବୁ ଖାଇବୁ। ତାର ଏଇ ଛୋଟ ଛୋଟ ମାଛ ପସନ୍ଦ, ତ ସିଏ ଖାଏ ସେ ମାଛକୁ। ଆଉ ବାବା ଆମର ସବୁ ମାଛ କାଟିଦେବେ, ଦେଖ ସବୁର ମାଛ କିଳା ଶିଖିଛନ୍ତି ବାବା। ନାଇଁ ଗୋ, କାଟିଦେଲ ପରା। ରାତି ବାଜି ଯେତିକି କେଳିକି ଉଠିଲା ବେଳକୁ। ଗାଇସ୍, ଏବେ ଟିକେ ବାହାରିଛୁ ଲକ୍ଷ୍ମୀ ମୁଁ ଯିବୁ, ଟିକେ ଟୀକା ଲାଗିବ ଲକ୍ଷ୍ମୀ ଦେହର। ମାନେ କାଲି ମୋତେ ଫୋନ୍ କରି କହିଥିଲେ 8:30 ସୁଦ୍ଧା ଆସି ପହଞ୍ଚିବ, ଆମେ ବାହାରୁ ବାହାରୁ 10:30। ଆକ୍ଚୁଆଲି ଫୋନ୍ ମୁଁ ଭୁଲି ଯାଇଥିଲି, ସେ ଫୋନ୍ କରି ଗାଳି ଦେଲେ, କହିଲେ ତ ମାନେ ଆକ୍ଚୁଆଲି କାଲି ରାତିରେ ଶୋଇବା ଲେଟ୍ ହେଲା ଆଉ ମୁଁ ଭୁଲି ଯାଇଛି ପୁରା। ଆଉ ତ ବହୁତ ଲେଟ୍ ବି ହେଇଗଲାଣି। ତ ଚାଲନ୍ତୁ ଏକାଥରେ ଅଙ୍ଗନବାଡ଼ିରେ ଦେଖାହେବ। ଆଉ ଲକ୍ଷ୍ମୀ ମଉସା କାଟୁଛି, ଦେଖିପାରୁଥିବେ ପରିବା। ତ ଆକ୍ଚୁଆଲି ଆଜି ଘରେ ହେଉଛି ମାଛ ତରକାରୀ। ତ ମା ଦେହ ଭଲ ନାହିଁ, ମା ପୁରା ଶୋଇଛି। ତ ଆଜି ଭାଇ ରାନ୍ଧିବ ମାଛ ତରକାରୀ, କାହିଁକି ନା ଲକ୍ଷ୍ମୀ ଗନ୍ଧ ହେଉଛି ଆଇଁଷ, ସେ ଆଇଁଷ କତିକି ଯାଉନି। ତ ଲକ୍ଷ୍ମୀ ମଉସା ବନେଇକି ଦେବ, ଦାଦା ରାନ୍ଧିବ। ଦାଦା ରାନ୍ଧିବ ଯା।
ତୁ ସବୁ ବୁଲିବୁ ନାହିଁ, ତୁ ମୋ ସାଙ୍ଗରେ ଆସିବୁ ଏଠି।
ଓ ନା, ମୁଁ ଶୋଇପଡ଼ିବି ଯାଇକି ମୋ ମୁଣ୍ଡ।
କଣ?
ବାଟି ଦଉଛି, ଗ୍ରାଇଣ୍ଡରଟା ବି ଖରାପ ହେଇଛି, ତମେ ମସଲାଟା ବାଟି ଦିଅ।
ହଁ, ତ ଲକ୍ଷ୍ମୀ ଆଜି ଗୁଛାଇ ଦବ।
ଯାଇ ମସଲା ହେରିକା ବାଟିବୁ ଯା।
ଦାଦା, ଏଇ ମାଛ ପୋଡ଼ିଗଲା।
ନା, ପୁଡ଼ିନି।
ଦେଖିବା ମାଛ ଭଜା ଚାଲିଛି। ଲକ୍ଷ୍ମୀ ମାଛ ଭାଜୁଥିଲା, ଯେରେ ତା ସେଣ୍ଟ ବାହାରିଛି, ସେ ଦୌଡ଼ୁଛି ଏଠୁ, କହିଲା ମୁଁ ବାନ୍ତି କରି ପକେଇବି। ଚାଲନ୍ତୁ ଆପଣଙ୍କୁ ମୁଁ ଦେଖାଉଛି। ମା ଦେଖ କେମିତି ଶୋଇ, ଦେଖ। କିସେ ଏଇ ଇଏ କୁଆଡ଼େ ଯିବୁ? ମା ମୁଁ ଯେ ଫୁଲେଇ ଦେଇଯା ବା ବେଲ। ନିଦ ମାଡ଼ୁଛି।
ରାନ୍ଧି ଯାଇ।
ହୁଁ, ଚାଲନ୍ତୁ ରାନ୍ଧିବୁ।
ରାନ୍ଧି।
ଆଉ ଗୋଟେ କଥା, ଅଙ୍ଗନବାଡ଼ି ଯେଉଁ ଯାଇଥିଲୁ, ଆକ୍ଚୁଆଲି ଲକ୍ଷ୍ମୀ ଦେହରେ ଲାଗିଲା ଟୀକା, ତ ସେଠି ମୁଁ ଭିଡ଼ିଓ କରିବି ବୋଲି ବାହାରିଥିଲି, ସେ ମନା କଲେ, କହିଲେ କରନି, ତ ସେଥିପାଇଁ କରିପାରିଲିନି ସେଠି। ତ ଘରକୁ ଆସି ପହଞ୍ଚି ଯାଇଥିଲୁ, ମାନେ 5 ମିନିଟ୍ ତ ସରିଗଲା, ଖାଲି ଟୀକା ଲାଗିଲା ଅବଶ୍ୟ, ଆଉ କିଛି ନାହିଁ। ତ ଚାଲନ୍ତୁ ଆପଣଙ୍କୁ ଦେଖ, ତା ହାତରେ ଦେଖ ଫୁଲିଯାଇଛି ହାତ ପୁରା ଏଇଠି ଦେଖ। ପୁଣି ବାବା ଆସିକି ମସଲା ଛେଚିଲେ ଏ ହେ।
ମସଲା ନୁହଁ।
ଆଉ?
ବାବା ତାଙ୍କର ଗୋଟେ ରେଡି କରୁଛନ୍ତି ତାଙ୍କ ଆଇଟମ।
ମୋ ସ୍ପେଶାଲ।
ନା, ଦେଖ, ମୁଁ ଆଜି ଶାଗ ଭାଜିନି, ଦାଦା ମାଛ ତରକାରୀ କରିବେ, ବାବା ଗୋଟେ ସ୍ପେଶାଲ କରୁଛନ୍ତି।
ହଁ, ତୋ ଇଞ୍ଜେକ୍ସନ ଲାଗିଲା, ଦେଖ ତା ହାତ ଗେଣ୍ଡୁ ହେଇ ଦେଖ ଏଇଠି ଲାଗିଛି।
କଥା ମାନେ ହାତ।
କଥା ଏ ଦେଖ, କଳା ପଡ଼ିଛି ତାର ସେଇଠି।
ତମ ଘରେ ହସ ମାରିଥିଲା, ମୁଁ ଇଞ୍ଜେକ୍ସନ ନଉଛି ଅନେଇ ମୁଁ ହସୁଛନ୍ତି।
ଆଉ କିସ ଦେଖ, ବାବା ଆମର ଏଠି କିସ ଗୋ କଞ୍ଚା ଲଙ୍କା ଏଥିରେ ପକେଇ ବାଟିଛ?
ପୁରା ଦଉଛି।
ହେଁ।
ଆଉ ପକେଇବି।
ତ ଦେଖ, ଏଠି ବାବା ଆମ୍ବ ବି କାଟିକି ରଖିଛନ୍ତି, ଯାଇକି କଞ୍ଚା ଲଙ୍କା ତା ଦେହରେ ଧଣିଆ ପତ୍ର ସବୁ ନେଇକି ଆସିଲେଣି।
ଯୋଉ ଆଜି ସରିଯାଇଥିଲା, ସରିଗଲା ନା ଜିରା, ବାବା ଖରାରେ ଯାଇ ଦୋକାନରୁ ଜିରା ନେଇକି ଆଣିଲେ।
ହଁ।
ସେ କିସ ବନେଇ ଜିରା।
କିସ କରିବ ତାକୁ?
ଖାଇବି ଏଟା।
ହଁ।
ମୋ ପାଇଁ।
ରସୁଣ ଛଡ଼େଇଲେଣି ପୁଣି।
ଏଟା ମେଡିସିନ ତିଆରି ହଉଛି।
ତ ବା ଜ୍ୱର ହେଇତ ମା ଖଟା ଖାଇ ଡକ୍ଟର ମନା କରୁଛନ୍ତି।
ଖଟା ଖିଆଯିବନି।
ଆଉ ଏଇଟା ଆମ୍ବଟା କିସ?
ଆମ୍ବ ସେଟା ସେ ତରକାରୀ ହବ।
ଏଇଟା ତମକୁ ପାଚିଲା ଆମ୍ବ ଖାଇତେ ମନା କରିଥିଲେ ତମେ।
ଏଇ ଟିକେ ଆଣୁ ପାଚିଲା ଆମ୍ବ ଖାଉଥିଲେ ମେଡିସିନ।
ଖାଇ ପୁରା।
ହଁ।
ତରକାରୀ ହବ।
ଛି, କେତେ କଥା କହିବେ।
ଏଟା ମୁଁ ଆୟୁର୍ବେଦିକ ଜିନିଷ ତିଆରି।
ଆୟୁର୍ବେଦିକ ଜିନିଷ ହବ।
ଗାଇସ୍, ଚାଲନ୍ତୁ ଆପଣଙ୍କୁ ମୁଁ ଦେଖାଉଛି ସାନ କାକିଙ୍କ ତାଙ୍କ ଛେଳି ଯେଉଁ ତାଙ୍କ ଛେଳିଙ୍କୁ କୁକୁର କାଲି କାମୁଡ଼ିକି ଦେଖ କିଭଳି ଅବସ୍ଥା କରିଛି ଦେଖ। ତ ଆଜି ଆସୁଛନ୍ତି, ତାଙ୍କ ଟ୍ରିଟମେଣ୍ଟ କରାହବ ଛେଳିର। ତ ଏଇ ଛେଳିଟାକୁ ତା ଗୋଡ଼ ବି ଗୋଟେ ଇଏ କରିଦେଇଛନ୍ତି। ହଁ। ପୋଡ଼ି ପୋଡ଼ି ହେଉଛି ସିଏ, ତା ଦେହର ତାକତ ନାହିଁ।
ଏଇଟା ଯଦି ଟେକିଥାଅ।
କାକି କିସନ ଛେଳି ଟେକି ପାରୁନ ଏଁ କାକି? ଦେଖ ସେଟା ଅବସ୍ଥା ହେଲାଣି। ଆକ୍ଚୁଆଲି କାଲି ଟିକେ ଭଲ ଥିଲା, କିନ୍ତୁ ଆଜି ତା ସକାଳ ପୂରୁ।
ଖାସି ଛୁଆଟା ନା।
ମୁଁ ବୁଝୁଛି, ତାକୁ ଜ୍ୱର ପ୍ରଚୁର।
ଜ୍ୱର ପ୍ରବଳ।
ତାର କେଣେ ଦାଗ କରିଛି କି? ତାକୁ ଜ୍ୱର, ପ୍ରଚୁର ଜ୍ୱର।
ଜ୍ୱର ହେଇଛି ପ୍ରବଳ।
କଚାଡ଼ି ଦେଇଛି ତାକୁ କୁକୁର।
ହଁ।
ହଁ, କଚାଡ଼ି ଦେଇଛି।
ତା କଚା ଗୋଡ଼େ ତ ଦି ଚାରିଟା ଘେରେଇଲେ ଆଉ।
ହୁଁ।
ତିନିଟା।
ସେ କାମୁଡି ପାରିଲାନି, ତା ରୁମକୁ ପ୍ରବଳ କାମୁଡୁଛି।
ହୁଁ।
ଏଇଟା ମାଙ୍କଡ଼ ଗାଣ୍ଡ ଦିଟା ଫୁଟେଇଦେନେ ହବ, ମୋଟା ହେଇଯିବ। ଭଲ ହେଇଯିବ ପୁରା ଛେଳିଟା।
ତଣ୍ଟି ଘଡ଼ ଘଡ଼।
ହଁ, ପ୍ରବଳ ତାକୁ ଥଣ୍ଡା ଆଣି ହେଇଛି।
ଠିଆ କରନି, ଦେଖିଆ ଠିଆ ହଉଛି ସେ, ଧୀରେ ଠିଆ କରନି।
ନା, ନାହିଁ ତା ଦେହରେ ତାକତ।
ନା, ସବୁ ପୁରା ନର୍ଭସ ହେଇଯାଇଛି।
ନାହିଁ। ପୁରା ନାହିଁ ଆଉ ସେ।
ଆଉ ଦେ ତ, ସେ ଶୋଇଥାଉ, ଆଉ କିଛି କରିବି।
ପାଣି ମାରିଦେବି କି ନା?
କେଇଠି ପାଣି ମାରିବୁ?
ପାଣି ମାରିବ।
ଇଞ୍ଜେକ୍ସନ ଦେହରେ ପାଣି ମାରିଲା ହବ?
ପାଣି ମାରିବ।
ନେ, ଟିକେ ମାରିଦେ, ସେ ପାଇଁ କିଛି କଥା ନାହିଁ। ଇଞ୍ଜେକ୍ସନ ଫୁଡ଼ିନି ମେ ମା ଡାକିଥାନ୍ତା, ବିନ୍ଧିଥାନ୍ତା ଏଇ ପଛ ଇଞ୍ଜେକ୍ସନ।
କିଛି, ହଁ, କିଛି ରିଆକ୍ସନ୍ କରୁନି। ଇଞ୍ଜେକ୍ସନ୍ ଦେଲା ପରେ ଦେଖିପାରୁଥିବେ ଛେଳିଟି ଆକ୍ଚୁଆଲି ଚାଲିଗଲା। ତ ସେ ଡକ୍ଟର ବି କହିଲେ ଆଉ କିସ କରିପାରିବା। ସେ ବି ଅବସ୍ଥା ଥିଲା 104 ଜ୍ୱର, ଏଣେ ତା କୁକୁର ଯେଉଁ ଗୁଡ଼େଇଛନ୍ତି, ତ ସିଏ ବି ତାକୁ ଆଘାତ କରିଦେଇଥିଲେ। ତ ଇଞ୍ଜେକ୍ସନ୍ ଲାଗିଲା ପରେ କିଛି ସମୟ ପରେ କାକି ଯାଇକି ମନ ଦୁଃଖରେ ବଇଛନ୍ତି। ଆକ୍ଚୁଆଲି ଡୁବୁଳି ବୋଲି ମେଞ୍ଚେ କାନ୍ଦି ସାରିଲାଣି। ଉଫ୍, କି କାନ୍ଦ ଦେଖିଥାନ୍ତୁ ତାର।
ଏଠି ଦେଖା, ଗୋଟେ ପା କାନ୍ଦୁଛି। ଏ ମୋ ଛେଳି ମରିଗଲା ଲୋ।
କହୁଛି ମତେ।
ମୋ ଛେଳି ମରିଗଲା ଲୋ, ମୋ କୁକୁଡ଼ା ମରିଗଲା ଲୋ।
ମାଙ୍କଡ଼ ଆକ୍ସନ୍ କରୁଛି। ବାଲେଇ ରହୁଛୁ କା? ହେଁ,
ମୁଁ ଗାଧି।
କେତେ ସୁନ୍ଦର ଛେଳିଟା ଦୌଡ଼ୁଥିଲା।
ସୁନ୍ଦର ଛେଳିଟେ।
ନା।
ଖାଲି ଖସୁଛି।
ଇଞ୍ଜେକ୍ସନ୍ ଲାଗିଛି, 2 ମିନିଟ୍ ପରେ ଚାଲିଗଲା।
ମରିଗଲା।
ଲକ୍ଷ୍ମୀ ବର୍ଷା ଲାଗି ଯାଇଛି ଶାଗ କାଟିବାରେ। ତ ଆଜି ଦ୍ୱିପହରେ ହେବ ଶାଗ ତରକାରୀ, ଆଉ ତା ସହିତ ମୋତେ ଏଠି ଆଇଡ଼ିଆ ଲାଗୁଛି ଆଜି ଖଟା ପାଣି ହେବ। ତ ଶାଗ କଟା ସରିଗଲା। ତ ଆକ୍ଚୁଆଲି ଆଜି ମା ଆଜି ଲକ୍ଷ୍ମୀ ସବୁ ଦାୟିତ୍ୱ ଦେଇଛି, ଆଜି ଶାଗ ତରକାରୀ ରାନ୍ଧିବ। ତ ସେଥିପାଇଁ କଟା, ତା ଝଡ଼ା ସବୁ କରୁଛି।
ନା ପା, ଆଇଙ୍କ ପାଇଁ ରାତି ମୁଦ୍ରା ହଉଛନ୍ତି ତ, ସେଇଥିପାଇଁ ମୁଁ କରୁଛି।
ଓହୋ, ପୋକ ଅଛି ନା?
ନା, ମୁଁ ଦେଖୁଛି ସେଟା ପୋକ ପଡ଼ିଲା।
ତ ଗାଇସ୍, ଦେଖିପାରୁଥିବେ ବର୍ଷା ଆସି ସାରିଲାଣି। ଆକ୍ଚୁଆଲି ବର୍ଷା ଠୁପୁ ଠୁପୁ ପକଉଛି ବି। ତ ସେପଟରେ ମା ଆଉ ବାପା ସାଙ୍ଗେ ବିଛଉଛନ୍ତି ବାଦାମ ଗଛରୁ ବାଦାମ। ତ ପବନ ଷ୍ଟାର୍ଟ ହେଇଗଲା। ମା ଡାକୁଛି, ଆଉ ବାଦାମ ଖୁଣ୍ଟିକୁ ଚାଲିଆ। ତ ଆକ୍ଚୁଆଲି ଗୋଟେ 2 ଦିନ ବାଦାମ ନ ବିଛେଇଲା ବେଳକୁ ପୁରା ଖସିକି ନଷ୍ଟ ହେଇଯାଉଛି। ଆଉ ଛେଳି ତ ଅଛନ୍ତି, ସେ ପୁରା ସବୁ ଖାଇଯାଉଛି ମଞ୍ଜି ସହିତ। ଦେଖିବାରେ ତ ଭାଇ ଆମର ସେ ଚଢ଼ିଛି ଗଛକୁ, ହଲେଇଲା ବେଳକୁ ବି ଖସୁନାହିଁ। ମାନେ ଏ ଗଛରେ ବାଦାମ ପାଚି ଯାଉଛି, ତାପରେ ବି ଖସୁନାହିଁ ବହୁତ ବାଦାମ। ଆର ଗଛଟା ପୁରା ଅଝଡ଼, ମୁଟେ ଖସିବନି। ଓ ମୁଣ୍ଡ ମୁଣ୍ଡ ଫଟେଇ ଦଉନାହିଁ ସେ ଭାଇ। ଆହା, ବଢ଼ିଆ ବାଦାମଟା ପାଟିଗଲା ତା ପଡ଼ିକି। ହଁ, ଏ ରଖାଛି ଖାଇବା। ଏ ପବନ ବି ଷ୍ଟାର୍ଟ ହେଲା। ଚାଲନ୍ତୁ, ଆପଣଙ୍କୁ ଦେଖୁଛି କେତିକି ସବୁ ବାଦାମ ଦେଖ ଆଜି ବିଛା ହେଇଛି। ତ ଦେଖିପାରୁଥିବେ କେତେ ସାରା ବାଦାମ ଦେଖ। ମାର ଖାଲି ପଇସା, ଖାଲି ପଇସା। ଦେଖ କେତେ ସାରା ମଞ୍ଜି। ତାକୁ ପୁଣି କାଲି ଭାଙ୍ଗିବ, ତ ଭାଙ୍ଗିକି ନେଇ ରଖିଦେବ ନେଇକି ଆଉ ବିକ୍ରି କରି ପଇସାଟାକୁ ଆକାଉଣ୍ଟରେ। ଆଉ ଏ ଗଛରେ ଦେଖ କେମିତି ବାଦାମ ଦେଖ, ଏଇଠି ପ୍ରବଳ ହେଇଛି। ଉଫ୍, ଗରମ ବାଲା କାଇଁ ଗୋ? ଦେଖ ଉପରେ କେମିତି ହେଇଛି, ଦେଖ କେତେ ସାରା ବାଦାମ ହେଇ ଦେଖ।
ନାଲିଆ ହେଇଛି ତ।
ଆଉ ଟିକେ ସିନା ଆଗରୁ ବିଛିଥାନ୍ତ। ଅଧ କିଲୋ ଖଣ୍ଡେ ବାହାରିବ।
ତଳେ ପଡିଛି।
ହୁଁ, ଆଜି କାଟିବି, ଖାଇବା।
ଭଲ ଭଲ ଦିଟା ରଖିବୁ।
ଚାଲୁ ରଖିବ, ମୁଁ କାଟି।
ଖାଇବା ଆଜି। ଆକ୍ଚୁଆଲି ମୁଁ ବି ଆଜି ଟେଷ୍ଟ କରିନାହିଁ କେମିତି ଲାଗୁଛି ବାଦାମ ଏ ବର୍ଷର। ଗାଇସ୍, କାଲି ଗଲା ଜନ୍ମଦିନ, ଜାଣିଥିବେ ଆପଣ ମୋର। ତ ମୋତେ ବହୁତ ସାରା ଗିଫ୍ଟ ମିଳିଥିଲା। ବହୁତ ସାରା କ'ଣ, ଏତିକି ମିଳିଛି। ଆଉ ଯାହା ମିଳିଛି ମୋ ପାଇଁ ବହୁତ ମିଳିଛି। Thank you so much, ବହୁତ ସାରା ଗିଫ୍ଟ ଦେଇଛ ମୋତେ ଆଉ ବହୁତ ଖୁସି ଲାଗିଲା। ଆଉ ଆକ୍ଚୁଆଲି ଗିଫ୍ଟ ଆଉ ଗୋଟେ ମିଳିଥିଲା ଆ ଭିତରୁ ତ, କିନ୍ତୁ ଲକ୍ଷ୍ମୀ ତାକୁ ଖାଇ ଦେଇଛି।
ଦିଟା ମିଳିଥିଲା, ଖାଇ ଦେଇଛି।
ଆଉ ଚକୋଲେଟ୍ ଗିଫ୍ଟ ମିଳିଥିଲା, ତାକୁ ସବୁ ଖାଇ ଦେଇଛି ଲକ୍ଷ୍ମୀ।
ଖାଇବ ଖାଇଲା, ମୋ ନାଁରେ ଦଉଛି।
ହଁ, ଆକ୍ଚୁଆଲି ଦେଖ, ଆ ଧର ଗୋଟେ ଚକୋଲେଟ୍ ନାହିଁ, ସବୁ ଖାଇ ଦେଇଛି। ଏ ଖାଇଛି, ଆହୁରି ଅଧା ରଖିଛି ଲୁଚେଇକି।
ଚକୋଲେଟ୍ ମିଳିଥିଲା ଦିଟା, ସେ ସବୁ ଖାଇ ଦେଇଛି।
ସବୁ ଲୁଚେଇ ରଖିଛି ଆହୁରି।
ତମକୁ ଯାଉଛି ଅଧା ଆଣିଦେବି।
ହଁ, ଅଧା ଟିକେ ମତେ ଦେଲା ପାଟିର ପରେ।
ଟିକେ ବି ଦେଇନି।
ମୁଁ ବି ଜାଣିନାହିଁ ସେ ଚକୋଲେଟ୍ ଗିଫ୍ଟ ହେଲା। କହିଲା ମୁଁ ଖୋଲି ଦେଇଛି ଗିଫ୍ଟ।
ତୁ ମତେ ଦେଇଛୁ ନା ବେ?
ଶୋଇ ପଡ଼ିଲ।
ତୁ ତ ଚୁରୁନି, ଖାଲି କେଇଠି କିସ ରହିଲା ବିଲେରଙ୍କ ଶୁଣୁ।
କହୁଛି ଯେ ନିଜେ ଖାଇଦଉଛି, ତାକୁ କହି ନିଜେ ଖାଇଦଉଛି।
ଖାଇସାରିଲାଣି, ସେ କହୁଛି ଆହୁରି ଆଣିକି ଖାଇବି।
ପରଟା ବି ମିଳିଥିଲା ଗିଫ୍ଟ ପ୍ୟାକେଟ। ଆଉ ଯାଉ ଯାଚିବନି, ଖାଇବନି, ଯାଚିନେ ଖାଇବନି।
କହୁଛି ଯାଚିନେ ଖାଇବେନି, ଖାଇଦେଲା ବେ।
ବାବା ତାଙ୍କର ତାକୁ ଖୋଲି ପକେଇଲେଣି। ଏଇ ଲ।
ମୁଁ ଖୋଲି ଦେଇଥିଲି, ଦେଖ କଣ ଅଛି।
ହଁ।
ଶୁଣିବ ନା?
ହଁ।
ମାନେ ସେ ଖାଉଥିବ ଖାଉଥିବ ନା?
ହଁ।
ଖାଉଥିବ, ଯେତେ ଖାଉ।
ହଉ।
ତୁ ଯେତେ ଆଣିକି ଖାଇଲୁ, ମନା କରୁଥିଲୁ ଖାଇବିନି ଆଗ।
ହଁ।
ଟିକେ ଦିଅ ଖାଲି ଆଉ କୁକୁର ବିଲେଇ କହୁଛୁ ନା?
କୁକୁର ବିଲେଇ ବେଜିତ ଏଇଟା ବେଜିତ ନା ଲକ୍ଷ୍ମୀ।
ମୁଁ ଏଇ କପଟା ଖୋଲି ଦେଇଥିଲି, ଦେଖ ଗୋଟେ ବଢିଆ କପ୍।
ଏଟା କଫି।
ବାବା ତାଙ୍କର ଆଗକୁ ଖୋଲି ପକେଇଲେଣି ମୋ ଗିଫ୍ଟ ଗୁଡାକୁ।
ମୁଁ ସେଟା ଚା।
ଓ, ବଢିଆ ଦେଖାଯାଉଛି। କିଏ ଦେଇଲା? ହେଁ?
ଏଟା କଫି।
ମା ଏଟା ଚାହା ପିଏ।
ମୁଁ ଲକ୍ଷ୍ମୀ ସବୁ ଲୁଭର ଖୋଲି ପକେଇ ସବୁ କଣ ଅଛି ବୋଲି ଦେଖିବ ବୋଲି।
ସେଟା ଚା ପିଏ।
ମୁଁ ଏଟା ପିଇ, ମତେ ମିଳିଛି, ମୁଁ ପିଇବି। ହେଁ?
ତୁ ଚାହା ପିଏ।
ହଁ, ଦେଖିଆ ଦେଖିଆ, କେତେ ସୁନ୍ଦର ହେଇଥିଲା। ୱାଓ, ବଢିଆ ଦେଖାଯାଉଛି। ଆଉ ସତରେ ଗିଫ୍ଟଟା ବହୁତ ବଢିଆ ହେଇଛି। ଏଟା କିଏ ଦେଇଛି ଦେଖ ନା?
ଏଟା ତମ ଭଉଣୀ ଦେଇଛି।
କିଏ, ମାମା ଦେଇଛି ନା?
ମାମା ସୀମା କିଏ ତାକୁ ଦେଇଛି।
ତ ଏଟା ଆକ୍ଚୁଆଲି ଯୋଉ ଆମ ମାମା ସୀମା, ତ ତାରି ଭିତରୁ ଜଣେ କିଏ ଦେଇଛି। ଆକ୍ଚୁଆଲି ମାମା ଦେଇଥିବ।
ବଢିଆ ଗିଫ୍ଟ ତମ ପାଇଁ ଦେଇଛନ୍ତି। ସେ ବଡ ଗିଫ୍ଟଟା ଖୋଲ।
ତ ଆପଣ ଦେଖ, ଗିଫ୍ଟଟା କେତେ ସୁନ୍ଦର ହେଇଛି କପଟା। ଏଇ ଯୋଉ ଫଟୋ ମଟୋ, ମୋ ଫଟୋ ଲଗେଇଥିଲେ ବଢିଆ ଦେଖା ହେଇଥାନ୍ତାନି? ଆକ୍ଚୁଆଲି ଅନଲାଇନରେ ମଗେଇ ଦେଇଛି ବୋଲି ମାମା ମତେ। ତା ସହିତ ଗୋଟେ ମିଳିଥିଲା ଟି ସାର୍ଟ। ଆକ୍ଚୁଆଲି ଏଇଟା ଗୋଟେ ଭଉଣୀ ଦେଇଥିଲେ ବି। ତ ଏଇଟା ଅନବକ୍ସିଂ ହେଇଯାଇଛି ଅଲରେଡ଼ି। ଆଉ ଗିଫ୍ଟ ଗୁଡ଼ା ସବୁ ବାବା ଖୋଲି ପକଉଛନ୍ତି ଦେଖ। ହେଁ।
ଆଜି ବାବାଙ୍କୁ ଅଫର ମିଳିବ।
ବାବା ସବୁ ଖୋଲେ।
ମୋ ପୁଅ ଗିଫ୍ଟଟା ମୁଁ ଖୋଲିବିନି ଆଉ କିଏ ଖୋଲିବ?
ହଉ। ଏଇଟା କିଏ ଦେଇଛି? ଏଟା କିଏ ଦେଇଛି?
ଏଟା କାକି ଦେଇଛନ୍ତି।
ଏଟା ଆମ
ତମ ପୁଅ।
ହଉ।
ବାପର ବଡ ପୁଅ, ମାର ସାନ।
ଓହୋ, ଖୋଲ ଖୋଲ, ଦେଖିଆ କିସ ଦେଖିଆ।
ମୁଣ୍ଡା।
ସୁନା ଅଣ୍ଡା, ସେ ସୁନା ଧାନ।
ଖୋଲୁନ। ଗିଫ୍ଟ ଯେତେ ଶୀଘ୍ର ଖୋଲିବ ସେତେ ଭଲ ଲାଗେ। ତମେ ଯେନ ଖୋଲୁଛ ରାତି ପାଇଯିବ। ଦେଖିବା କାକି ଆମର କ'ଣ ଦେଇଛନ୍ତି।
ଏଇଟା କିଏ ଦେଇଛି?
ଏଟା କାକି ଦେଇଛନ୍ତି ବା।
କାକି ଦେଇଛନ୍ତି ସାନ।
ଏ ଖୋଲୁନ, ଡର ଲାଗୁଛି ସେ ଖୋଲିତେ କଣ ତମକୁ?
ସାନ କାକି ଯୋଉ ଗିଫ୍ଟ କଥାରେ ମଜା କରୁଛନ୍ତି କାଲି ଦୋକାନରେ।
ହେ, ଖୋଲ।
ଏମିତି ଷ୍ଟାମ୍ପ ବାଡେଇଛି ଯେ
ତମେ ତମେ ଖୋଲି ପାରୁନ, ଛାଡ଼, ତମେ ତ ଡରୁଛ।
ରହିଯା ଟିକେ।
ଆଉ ଏଟା ଟାଣ ଛିଡ଼ିଯିବ। ଏ ଇଲୋ ବାବା, ଇ କ'ଣ? ହେଁ, ମୁଁ କ'ଣ ଛୋଟ ଛୁଆ? ଏ କିସ ଏଟା? କାକି ଡାକିଲୁ, କାକି ଡାକ, କାକି ଡାକିଲୁ, କାକି ଡାକ, ଦେଖ।
ତାକୁ ସେ କହିବାକୁ ନା, ସେ ଆଣିବାର ତାଙ୍କର ଗୋଟେ ମତଲବ ଅଛି।
ଏଇଟା କ'ଣ? ଏଟା କ'ଣ?
ଡାକ।
କାକି ଡାକ ନା, କାକି ଡାକ। ମୁଁ ପଚାରେ ଏଟା କାକି କ'ଣ ପାଇଁ ମତେ ଦେଇଛୁ? ଏ କ'ଣ, ମୁଁ ଛୋଟ ଛୁଆ?
ସେଟା ରଖ।
ଏଇଟା ଟିକେ ଓଜନ ଲାଗୁଛି, ଦେଖିବା।
ଓ, ଏଇଟା ଖୋଲନ୍ତି। ଏଇଟା କିସ?
ଏଇଟା କିଏ ଦେଇଛି?
ଏଇଟା ଲକ୍ଷ୍ମୀ ଦେଇଛି।
ମୁଁ ମାନେ ମୋ ଦୁଃଖ ନାହିଁ।
ଏଇଟା ଆକ୍ଚୁଆଲି ଲକ୍ଷ୍ମୀ ଗିଫ୍ଟ ଦେଇଛି। ତ ଆକ୍ଚୁଆଲି ଗିଫ୍ଟଟା ମୁଁ ଖୋଲିବି, କାହିଁକି ନା ଯେହେତୁ ଲକ୍ଷ୍ମୀ ଦେଇଛି। ଆଉ ଦେଖିବା କ'ଣ ଦେଇଛି। ବାବା ବି ଖୋଲି ପାରୁନା, ଡରୁଛନ୍ତି ଖୋଲିବେ। ଏ ଗିଫ୍ଟ ଏଇ ଏଇ କରି ଏଇ ଏଇ କରି ଖୋଲନ୍ତି, ଏଇ କରି ଖୋଲନ୍ତି ଗିଫ୍ଟ।
ସେଟା କିସ ଲାଭ?
କିସେ?
ସେଟା କିଏ ଦେଇଛି?
ମୁଁ ଜାଣିନି, ଦେଖୁଛି ରହ। ଲକ୍ଷ୍ମୀ ଦେଇଛି ପରା।
ତୋତେ ଲକ୍ଷ୍ମୀ ଦେଇଛି?
ଆଉ
ମୋ ପଇସା ଆଣି ଦେଇଛି।
ୱାଓ।
ବାପୁ ତ ଆଣିଥିଲା।
ହଁ, ସେ ଚୋରି କରି ରଖିଥିଲା।
ହଁ, ମୁଁ ଯଦି ମୋର ପଇସା ରଖିଦେନି।
ନା ନା, ଦେଖିଆ ଦେଖିଆ କ'ଣ ଦେଇଛି ଲକ୍ଷ୍ମୀ।
ମୁଁ ରଖିଦେନି।
ନା, ତୁ ଏଠି ଦେଖା, ଏଠିକି ଦେଖା।
ଠିଆ।
ମୁଁ ଆକ୍ଚୁଆଲି ରାଣ ଖାଇ କହୁଛି, ମୁଁ ବି ଦେଖିନି କ'ଣ ଗିଫ୍ଟ ଅଛି।
କେହି ଜାଣିନାହାନ୍ତି କଣ ଅଛି। ମା କିନ୍ତୁ ଚୋର କାକିଙ୍କୁ ପଚାରି ସବୁ ଜାଣିନେଇଛନ୍ତି।
ଏଇ ଚୋରି ପରା କହୁଥିଲୁ ମୋ କତିରେ ପଇସା ନାହିଁ ବୋଲି।
ତମେ କାକିଙ୍କୁ ପଚାରିଥିଲ? ତମେ
ତୁ ଏଠି ଦେଖା। ହଁ, ତ ଚାଲନ୍ତୁ ଦେଖିବା ଲକ୍ଷ୍ମୀର କ'ଣ ଦେଇଛି ମୋତେ ଗିଫ୍ଟ। ଟାଣାଙ୍ଗ ସେ ଇଏ ତା ସହିତ ଆଉ ଗୋଟେ ଗିଫ୍ଟ। ବାহ, ଏଇଟା ଦେଖିବା ଖୋଲିବି ପରେ। ତ ପ୍ରଥମେ ଚାଲନ୍ତୁ ଏଇଟା କ'ଣ ଦେଖିବା। ଓ ୱା, ତୁ ଦେଇଥିଲୁ ଗୋଟେ, ଦେଖିବା ଭଲ ଦେଖାଯାଉଛି ନା?
ଲାଇଟ୍ ଅଛି ବୋଧେ।
ନା ନା, ଲାଇଟ୍ ନାହିଁ।
ନା, ଏଟା ଲାଇଟ୍ ନାହିଁ।
ମୁଁ ଲାଇଟ୍ ଖୋଜୁଥିଲି, ମିଳିଲାନି ଲାଇଟ୍।
ଏଇଟା ଲାଇଟ୍ ନାହିଁ।
କିନ୍ତୁ ବଢିଆ ଲାଗିଲା।
ଡଟ୍ ମଟ ରଖିବା ପାଇଁ ଜାଗା ଅଛି।
ମତେ ଭଲ ଲାଗିଲା, ଏଟା ମୋ ପାଇଁ ହେଇଛି।
ତ ଦେଖିପାରୁଛେ ଲକ୍ଷ୍ମୀର ଗିଫ୍ଟ ବଢ଼ିଆ ଦେଖାଯାଉଛି କିନ୍ତୁ, ଗଣେଶ ଠାକୁର ଅଛନ୍ତି।
Thank you, Thank you.
Thank you, thank you.
ତମେ ଭାବୁଛ ତ ତମକୁ ଦେଉନା କିଛି।
ମୋ ତରଫରୁ thank you, thank you.
Thank you, thank you.
ଏତେ ବଡ଼ ଗିଫ୍ଟ ଦେଇଥିବାରୁ। ହଁ, ତିନିଥର କ'ଣ? ତ ଚାଲନ୍ତୁ ଦେଖିବା ଆଉ ଗୋଟେ କ'ଣ ଦେଇଛି ଲକ୍ଷ୍ମୀ ଗିଫ୍ଟ।
Thank you, thank
ଏଇଟା ହୀରା ମୀରା ଦେଇଛି ନା କ'ଣ କହନା? ସୁନା ସୁନା
ନେଇଯିବେ ହୀରା।
କିସ ଦେଇଛି? ଓ, ହୀରା ମୀରା ଦେଇଛି ଗୋଟେ, ସୁନା ମୁନାର ଗୋଟେ କିଛି ଦେଇଛି।
ଦେଖିବା ପାଇଁ।
ବାପ, ଗଣେଶ ଜୁଏଲାରୀ ଭାଇଲାଣି। ହେଇ ସୁନା ଦୋକାନ ଗୋଟେ କିଛି ଆଣିଛି ଗୋଟେ ସେ।
ଚୁରୁଣି ପରା, ପଇସା ଚୁରି କରି।
କିଏ ମୋ ପଇସା କାଁ ଚୋରି କରିବ?
ଦେଖିପାରୁତେ ଆ ଭିତରେ କ'ଣ ଅଛି, ଚାଲନ୍ତୁ ଦେଖିବା। ଏଇ କାଇଁ ମୁଁ କହିବି ପାଇଲା ବୋଧେ। ଏଇ ଲୋ ବାବା, ଏତେ ବଡ଼ଟା କ'ଣ ମାନେ କାଇବେ?
ସେ ବାନ୍ତି ଗୋଟେ ଆଣିତେ ଚିପିଲେ।
ଏ ଲୋ ମା, ଏ ସାନିଆ ମିର୍ଜା ଆଣିଛି ମୋ ପାଇଁ କି। ତ ଦେଖିପାରୁତେ, ଫାଇନାଲି ସୁନାର ଗୋଟେ ସାନିଆ ମିର୍ଜା।
ସେତିକି ଖୁସି ହୁଅ, ତମକୁ ଭାବୁଥିଲୁ ହୀରା ମୁଦି ଦେଇଥାନ୍ତି ତମକୁ।
ୱାଓ!
ଦେଲୁ ଗୋଟେ ମୁଦି ଆଣି।
ଆକ୍ଚୁଆଲି ଏଟା ମୁଁ କେଠି ପିନ୍ଧେ ଜାଣିଛ? କାନରେ।
ଦେଖିଲ, ସବୁଠାରୁ ଉପରେ।
ଫେର ଆଉ ଗୋଟେ ପିନ୍ଧିଛି।
ଗୋଟେ ପିନ୍ଧିଛି ତ ଆହୁରି ଗୋଟେ ପିନ୍ଧିବି ଏଟା।
ତା ପିନ୍ଧେଇ ଦେନୁ।
ଏଟା ଆକ୍ଚୁଆଲି ମୋ ମା ଦେଇଥିଲା, ମାନେ ଛୋଟବେଳେ ମୁଁ କେରଳରେ ଥିଲି, ସେଟା ମତେ ଗୋଟେ କରିଦେଲା। ତ ଉପରେ ବି ଦେଖ, ଆହୁରି ଗୋଟେ କାନ ଅଛି ମୋର। ଦିଟା ଆକ୍ଚୁଆଲି କାନ ଫୁଟେଇଥିଲି।
ପିନ୍ଧ ହେଲା ଏଟା।
ତ ଉପରେ କାନର ଘର ଯେତେବେଳେ ପ୍ରତିଷ୍ଠା ହେଇଥିଲା, ସେତେବେଳେ ମୁଁ ଉପର କାନର ଦେଇ ଦେଇଥିଲି ଖୋଲିକି, ସୁନା ଦରକାର ଥିଲା। ତ ଯାହା ହଉ, ନେଇଯାଅ ସୁନାର। Wow!
Thank you, thank Double thank.
Thank you. ଯିଏ ଆଣିଲା ସେ ଜିନିଷଟା ଦେଇ ନିଜେ ଖୋଲି ପାରୁନି।
ତମ ଗଳେଇ ପୁରା ତମ କାନରେ ଟିକେ କେମିତି।
ହଁ, ତ ଲକ୍ଷ୍ମୀ ମତେ ଆଜି ପିନ୍ଧିବ। ଓ ମା, କେତେ ଦିନ ସେ କାଠିଆ ଦେହ ପଶିକି ଥିଲା ତା ଭିତରେ।
ଘର ପ୍ରତିଷ୍ଠା ଦିନ ମୋର ଦେଢ ବର୍ଷ ହେଇଗଲା।
ଦେଢ଼ ବର୍ଷ ହେଲାଣି, ମୁଁ ସେ କାଠି ଗୋଟେ ପିନ୍ଧିଥିଲି ଉପରେ। ଓ, ଭଲ ଦେଖାଯାଉଛି ନା? ଦିଟା ସୁନାର ଭଲ ଦେଖାଯାଉନି?
ଆଉ ଦିଟା ଆଙ୍ଗୁଠି ପିନ୍ଧିବ।
ଆଉ ଦିଟା ଭିତରେ ଭଲ ଲାଗିବ ନା? Thank you so much. ଗୋଟେ ମାନେ ମତେ ସୁନାର ଆଣି ଦେଲାଣି।
I love you କବେ।
ମୋ ସ୍ତ୍ରୀ ପାଖରେ ବହୁତ ପଇସା।
I love you I love you.
ହଁ, I love you, I love you, I love you.
ଦେଖିଲୁ, ଥରେ ବାହା ହେଲା ଆଗରୁ କହିଥିଲି I love you ଥରେ, ଏବେ ଥରେ I love you କହିଲା।
କାକିଆ ଗିଫ୍ଟଟା ରହିଗଲା, ଆଉ କାକି ଆସି କହିବେ ଏଟା କାହିଁକି।
ଏତେ ଖୁସି ନାଗିଲା, କିନ୍ତୁ ଯାହା ହଉ ମତେ ସୁନାର, ମୋ ସ୍ତ୍ରୀ କତିରେ ପଇସା ହେଲାଣି, ମୁଁ ଗୋଟେ ସୁନାର ପିନ୍ଧି ପାରୁନି, ମୋ ସ୍ତ୍ରୀ ମତେ ସୁନାର କିଣି ଦଉଛି। ତ ଆହୁରି ଗୋଟେ ଗିଫ୍ଟ ଅଛି। ଏଟା କିଏ ଦେଇଛି?
ଏଟା ସୀମା ଦେଇଛି ତତେ।
ଏଟା ସୀମା ଦେଇଛି। ସେଟା ମାମା ଦେଇଥିଲା, ଏଟା ସୀମା ଦେଇ। ଏ କଣ? ମୁଁ କଣ, ଏଟା କଣ ଦେଇଛି?
ଗୋଟେ ଦେଖ।
ଏ କଣ ଆ ଭିତରେ ଅଛି?
ଛମ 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 ହଉ ତା ଭିତରେ।
ମାନେ କଣ? ମୁଁ ଏଟା କିସ?
ବ୍ୟାଗ।
ଖୋଲିବ ନା?
ଚାଲନ୍ତୁ ଖୋଲିଆ। ଏଇଲୋ ମା, ଏଟା କଣ? ଏ ସୀମା, ଏଟା କଣ ଲୋ? ଏ କଣ ଦେଇଛୁ ତୁ? ଛୋଟ ଛୁଆ ଜାମା, ଖେଳନା, ପ୍ୟାଣ୍ଟ। ମୁଁ କଣ ଛୋଟ ଛୁଆ?
ନୁହଁ, ଏଟା ଟୋପି, ଏଟା ଚୋରି।
ହେ ଭଗବାନ!
ସେଟା ରଖିନେ କହିଛି, କହିଲା ଭାଇର ପୁଅ ହେନେ ସେଟା ସିଏ ପିନ୍ଧିବ।
ମାନେ ଭାବିବା, ସେ କେବେ କଥା ଭାବିକି ରଖିଛି। ଏଇଟା ମୋ ପାଇଁ ନୁହେଁ, ଏଇଟା ଆମ ଆସିବା ପାଇଁ, ଆସିଥିବା ଲୋକ ପାଇଁ। ହେ ଭଗବାନ, କାଲି ଗନ୍ତା କଥା ବୁଝିବୁ।
କେହି ଭବିଷ୍ୟତ କଥା ଚିନ୍ତା କରୁନାହାନ୍ତି, କିନ୍ତୁ ସେ ଭାଇର ଭବିଷ୍ୟତ କଥା ଚିନ୍ତା କାଳେ ପଇସା ପତ୍ର ନଥିବ, ପ୍ୟାଣ୍ଟ ସାର୍ଟ।
ଚିନ୍ତା କଲାଣି।
ଯାହା ପ୍ୟାଣ୍ଟ ସାର୍ଟ ଆଗୁଆ ଦେଇଦେଲା, ଦେଖିଲା।
ତ ଫାଇନାଲି ଆମର ଏତିକି ଗିଫ୍ଟ ଥିଲା, ତ ସରିଗଲା। କିନ୍ତୁ ସବୁଠାରୁ ମୋତେ ଇଣ୍ଟରେଷ୍ଟିଂ ଗିଫ୍ଟ ଲାଗିଲା, ଦେଖିଛ ନା, କିସ ଦେଇଛି ଗୋଟେ ଜିନିଷ। ଆଉ କାକିଙ୍କର ରହିଗଲା ଏଇ ଜିନିଷଟା, କ'ଣ ପଚାରିବେ ଜିନିଷଟା କ'ଣ ଦେଖିକି ମୋତେ ଦେଇଛନ୍ତି।